ଆପଣମାନେ ଶୁଣୁଛନ୍ତି ରେଡିଓ କୋରାପୁଟ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ରେଡିଓ କୋରାପୁଟ ଚିନ୍ତା କଲା ଯେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଲେଖକ ଭାବରେ ଆମେ ଯଦି ଜାଣୁଛେ, ସେ ସମ୍ପର୍କରେ କଥାବାର୍ତ୍ତା କରିବା ପାଇଁ। ଏବଂ ଆମ ପାଖରେ ଟେଲିଫୋନ ଯୋଗେ ଭୁବନେଶ୍ୱରରୁ ଅଛନ୍ତି ଶ୍ରୀ ବନୋଜ ତ୍ରିପାଠୀ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ, ସେ ସମୟ ଦେଇଛନ୍ତି ଆମକୁ। ସେ ହେଉଛନ୍ତି ପକ୍ଷୀଘରର ସମ୍ପାଦକ। ପକ୍ଷୀଘର ଆପଣମାନେ ଜାଣିଥିବେ, ସବୁ ପ୍ରତିବର୍ଷ ଯେତେବେଳେ ଶାରଦୀୟ ବିଶେଷାଙ୍କ ଆସେ, ବୋଧହୁଏ ସବୁଠାରୁ ଗୋଟାଏ ଚିତ୍ତାକର୍ଷକ ଆକର୍ଷଣୀୟ ପୁସ୍ତକ ଭାବରେ ସମସ୍ତେ ତାକୁ ଗ୍ରହଣ କରନ୍ତି ଶାରଦୀୟ ବିଶେଷାଙ୍କ ଭାବରେ। ଆମେ ଆଶା କରୁଛୁ ଏଥର ବି ଶାରଦୀୟ ବିଶେଷାଙ୍କରେ ଆମେ ତାକୁ ଷ୍ଟାଣ୍ଡରେ ଦେଖିବାକୁ ପାଇବୁ। ତେବେ ବନୋଜ ଆଜ୍ଞାଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ। ଆଉ ଆମେ ଜାଣିବାକୁ ଚାହିଁବୁ ଯେ ନବୀନ ପଟ୍ଟନାୟକଙ୍କୁ ସେ କେମିତି ଦେଖନ୍ତି ଜଣେ ଲେଖକ ଭାବରେ।
ଧନ୍ୟବାଦ।
ଆଜ୍ଞା।
ହଁ, ଧନ୍ୟବାଦ। ବିଶେଷ କରି ଆଜି ହଉଛି ଓଡ଼ିଶାର ପ୍ରଖ୍ୟାତ ନେତା ଏବଂ ପ୍ରିୟ ନେତା, ଭାରତ ବର୍ଷର ଅନ୍ୟତମ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମଦିନ। ନବୀନ ପଟ୍ଟନାୟକ, ଯିଏକି ବିଜୁ ବାବୁଙ୍କର ସୁପୁତ୍ର। ସେ ଆମେ ସମସ୍ତେ ଜାଣିଛେ 1997 ମସିହାରୁ ନବୀନ ବାବୁ ପଲିଟିକ୍ସରେ କିଭଳି ଭାବରେ ଆମ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଜନଜୀବନ ସହିତ ଆମର ପ୍ରତ୍ୟେକ, ସେ କେବଳ ରାଜନୀତି ସହିତ ନୁହେଁ, ସବୁ ଭିତରେ ଆମ ଭିତରେ ଯେମିତି ରହିଯାଇଛନ୍ତି 1997 ମସିହାରୁ ଏଯାବତ। ତେଣୁ ଆଜି ସେଇ ବିଶିଷ୍ଟ ନାୟକଙ୍କର ଜନ୍ମଦିନ। ତେଣୁ ତାଙ୍କୁ ଏଇ ଅବସରରେ ମୁଁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଦଉଛି। ବର୍ଷ ଏମିତି ବଞ୍ଚନ୍ତୁ, ଓଡ଼ିଶାକୁ ଯେତିକି ସ୍ନେହ, ପ୍ରେମ ଏବଂ ତାଙ୍କର ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱ ଦେଇଛନ୍ତି, ସେମିତି ଦେଇ ଚାଲନ୍ତୁ। ବିଶେଷ କରି ଆପଣମାନେ ଜାଣିବାକୁ ଚାହିଁଥିବେ ଯେ କିଭଳି ଭାବରେ ଆପଣ ତ ଗୋଟିଏ ଦିଗ ଦେଖିଛନ୍ତି ନବୀନ ବାବୁ ଜଣେ ବିଶିଷ୍ଟ ନେତା ଭାବେ, ରାଜନୈତିକ ନେତା ଭାବେ, କିନ୍ତୁ ନବୀନ ବାବୁ ଜଣେ ଲେଖକ ଆଉ ଜଣେ ଚିତ୍ରକର, ଏକଥା ଆପଣମାନେ କମ ଜାଣିଥାଇପାରନ୍ତି। ଆମେମାନେ ଜାଣିଛେ ଯେ ଲେଖକ ମାନେ କେବଳ ଗପ ଏବଂ କବିତା ଲେଖିଲେ ଯେ ଲେଖକ ତା ନୁହେଁ, କିନ୍ତୁ ଗପ ଆଉ କବିତା ବାହାରେ ଗୋଟେ ବହୁତ ବଡ ଲେଖନ, ଗୋଟେ ଲେଖିବା ଏବଂ ପଢିବାର ଆହୁରି ଗୋଟେ ଜାଗା ଅଛି। ନବୀନ ବାବୁ ହଉଛନ୍ତି ତିନୋଟି ବହିର ନିଜେ ସ୍ରଷ୍ଟା। ତିନୋଟି ଯାକ ବହି ବହୁତ, ତିନୋଟି ବହି। ସେ ପ୍ରଥମ ବହି ଲେଖିଥିଲେ ତାଙ୍କ Garden of Life। Garden of Life ତାକୁ ଓଡ଼ିଆରେ ବି ଅନୁବାଦ ହଉଛି। ଯଦି ଆପଣମାନେ ତା ବି ପକ୍ଷୀଘର ଭିତରେ, ପକ୍ଷୀଘର ପ୍ରକାଶନରେ ବାହାରିବାର ସୁଯୋଗ ଅଛି, ସେ କାମ ଚାଲିଛି। ଆପଣମାନେ ସେ ବହି ନିଶ୍ଚୟ ଭାବରେ ପଢନ୍ତୁ ଏବଂ ଗାର୍ଡେନ ଅଫ ଲାଇଫ ଯଦି ଆପଣ ମାଗିବେ, ଆମାଜନରେ ବି ସେ ବହି ଉପଲବ୍ଧ। ଆପଣ ଦେଖିବେ ହଜାର ବର୍ଷ ତଳର ଆୟୁର୍ବେଦ ଶାସ୍ତ୍ର କେମିତି ଆମକୁ ବଞ୍ଚେଇ ରଖିଥିଲା, ଏଯାବତ ବଞ୍ଚେଇ ରଖିଛି। ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ନବୀନ ବାବୁ ତାକୁ ଲେଖିଛନ୍ତି। ସାଧାରଣ ଜିନିଷ ଧରନ୍ତୁ ଗୋଟେ ବେଲ, ବେଲଟେ କୁ ଆମେ ଯେମିତି ବେଲକୁ ଆମେ ବିଶେଷ ଜାଣିଛେ ଗୋଟେ ପଣା କରି ପିଏ, ପଣା ସଂକ୍ରାନ୍ତି ହୁଏ, ବେଲକୁ ପଣା କରି ପିଏ। ବେଲର ପତ୍ରଠୁ, ବେଲର ଚେରଠୁ, ବେଲର ଫଳ ପର୍ଯ୍ୟନ୍ତ କମ୍ପ୍ଲିଟ କାମ ଏବଂ ତାଠୁ କେମିତି ବେଲରୁ କେମିତି ରାସାୟନିକ ଉପାୟରେ ମଧ୍ୟ ତାକୁ ମେଡିସିନ, ଯେମିତି ଆୟୁର୍ବେଦିକ ଏଲୋପାଥିକ ମେଡିସିନ ବି ତିଆରି ହେଇଛି, ତା କଥା ବି ଲେଖିଛନ୍ତି ନବୀନ ବାବୁ। ଏହା ଏକ ମାନେ ଆପଣ କେବଳ ଗୋଟେ ସାଧାରଣ ଉଦାହରଣ ଦେଲି ବେଲ କଥା। ସେମିତି ଯେତେ ଆମର ପ୍ରାକୃତିକ ଅଛି ସମ୍ପଦ, ସମ୍ପଦ କହିବାର ଅର୍ଥ ହେଲା ଯେମିତି ପ୍ରାକୃତିକ ଫଳ ଏବଂ ଚେର, ଗଛ, ମୂଳ, ଏକୁ ନେଇକି ଯେତିକି ଅଛି ସବୁ ଉପରେ କାମ କରିଛନ୍ତି ନବୀନ ବାବୁ। ଏବଂ ତା ବହିର ନାଁ ହଉଛି ଗାର୍ଡେନ ଅଫ ଲାଇଫ। ଏ ବହି ପ୍ରଥମ ବହି ଏଟା ଲେଖିଥିଲେ ନବୀନ ବାବୁ। ଏ ବହି ନିଶ୍ଚୟ ଆପଣମାନେ ସମସ୍ତେ ପଢିବା ଦରକାର। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ବି ଏ ବହି ଆମର ଆସିବ। ତେଣୁ ଏ ବହି ଗୋଟେ ଚମତ୍କାର ବହି ତାଙ୍କର।
ଆଜ୍ଞା।
ନବୀନ ବାବୁଙ୍କର ଦ୍ୱିତୀୟ ବହି ହଉଛି ଏ ସେକେଣ୍ଡ ପାରାଡାଇଜ। ସେକେଣ୍ଡ ପାରାଡାଇଜ ଆମର ରାଜକୀୟ ଜୀବନ କଥା। 1590ରୁ 1947 ମସିହା ପର୍ଯ୍ୟନ୍ତ ଯେତେ ସବୁ ପ୍ରଖ୍ୟାତ ରାଜାମାନେ, ଭାରତ ଇତିହାସରେ ଯେତେ ପ୍ରଖ୍ୟାତ ରାଜାମାନେ ସେମାନଙ୍କ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି, ତା ଉପରେ ଲେଖିଛନ୍ତି ନବୀନ ବାବୁ ଏ ବହିଟି। ଏ ବହିଟା ହଉଛି, ବହିର ନାଁ ହେଲା ଏ ସେକେଣ୍ଡ ପାରାଡାଇଜ। ଏଟା ଏ ବହିରେ କଣ ଅଛି ନା, ଆମେ ରାଜା ମାନଙ୍କର ଜୀବନ କଥା ଜାଣିଛେ, କିନ୍ତୁ ଆପଣମାନେ ରାଜ ଉଆସର ଗୁମର କଥା, ତାଙ୍କ ପ୍ରେମ ଆଉ ପ୍ରଣୟର କଥା ବି ଅଛି ତା ଭିତରେ। ଖାଲି ସେତିକି ନୁହେଁ, ଗୋଟେ ରାଜା କେମିତି ବଞ୍ଚେ।
ଆଉ ଯୋଉ ପ୍ରଖ୍ୟାତ ରାଜାମାନେ କେମିତି ଭାବେ ବଞ୍ଚିଛନ୍ତି, ତାଙ୍କ ଜୀବନ କଟେଇଛନ୍ତି, କେମିତି ରାଜା କେମିତି ରାଜୁତି କରିଛନ୍ତି, ପ୍ରଜାମାନଙ୍କୁ କିଭଳି ବ୍ୟବହାର ଦେଖେଇଛନ୍ତି, କେତେବେଳେ କଠୋର ହେଇଯାଇଛନ୍ତି, କେତେବେଳେ କୋମଳରୁ କୋମଳତମ ହେଇଯାଇଛନ୍ତି, ଏମିତି ଅନେକ ଚମତ୍କାର କଥା ବହିରେ ଅଛି। ଏ ବହି ଗୋଟେ ରଖିଲା ପରି ବହି, ଏ ବହି ଗୋଟେ ଅତି ଚମତ୍କାର ବହି। ତେଣୁ ସେ ବହିର ଲେଖକ ନିଜେ ହେଉଛନ୍ତି ନବୀନ ବାବୁ। ତେଣୁ ସେ ବହିଟା ଆପଣମାନେ ନିଶ୍ଚୟ ପଢିବା ଉଚିତ ସେ ବହି। ଏବଂ ତାଙ୍କର ଆଉ ଗୋଟେ ବହି ଅଛି, ତୃତୀୟ ବହି। ସେ ତୃତୀୟ ବହି ପରେ ସେ ଆଉ ଗୋଟେ ଚତୁର୍ଥ ବହି ଲେଖୁଥିଲେ ଏବଂ ସେ ବହିର ଏପର୍ଯ୍ୟନ୍ତ ମୁଁ କହିପାରୁନି ସେ ବହି କଥା, କିନ୍ତୁ ତୃତୀୟ ବହିଟା ଗୋଟେ ଏକ ଚମତ୍କାର ପୁସ୍ତକ। ସେ ଚମତ୍କାର ପୁସ୍ତକ ଆମେ ସମସ୍ତେ ଜାଣିଛେ, ଆମେ ଅନେକାଂଶ ଜାଣିଥିବା, ଅନେକ ଜାଣିନଥିବା। ସେ ବହିର ନାଁ ଥିଲା Desert Kingdom, the Rajput of Bikaner. ଆମେ ଜାଣିଛେ ଯେ ଗୋଟେ ସମୟରେ 500ରୁ ଉର୍ଦ୍ଧ୍ୱ ସୈନ୍ୟ ନେଇକିରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା, ସେତେବେଳେ 500ରୁ ଉର୍ଦ୍ଧ୍ୱ ସୈନ୍ୟମାନଙ୍କୁ ନେଇକିରି କେମିତି ରାଜସ୍ଥାନର ବିକାନେର ଯୋଉ ପ୍ରସିଦ୍ଧ କ୍ୟାମେଲ କ୍ରପ୍ସ ରେଜିମେଣ୍ଟ ଗୋଟେ କରିଥିଲେ ମହାରାଜା ଗଙ୍ଗା ସିଂ, ସେତେବେଳର କଥା। ସେମିତି ଅନେକ ରାଜା ସେତେବେଳେ ବିକାନେରର, ମାନେ ସେ ସମୟରେ ବ୍ରିଟିଶକୁ ଦୋହରେଇ ଦେଲା ଭଳିଆ, ଛାତି ଥରେଇ ଦେଲା ଭଳିଆ ସେ ରାଜା, ସେମାନେ କେମିତି 500 ସୈନ୍ୟ, ସେ ତ ରାଜସ୍ଥାନ ମରୁଭୂମି, ସେଠି ସୈନ୍ୟମାନେ କେମିତି ଯିବେ, କେମିତି ଯୁଦ୍ଧ କରିବେ ନା 500ଟା କ୍ୟାମେଲ କ୍ରପ୍ କୁ ନେଇକିରି, ମାନେ ଯୋଉ ସୈନିକ ମାନେ ସେମାନେ ଗୋଟେ ମୁହୂର୍ତ୍ତରେ ଯାହା ଚାହିଁବେ ତାହା କରିଦେବେ। ଏମିତି 500 ସୈନିକ 500ଟା କ୍ୟାମେଲରେ ସେ ସୈନିକମାନେ ଯିବେ ଏବଂ ସେ ତା ଉପରେ ଲେଖିଛନ୍ତି ନବୀନ ବାବୁ। ଆଉ ସେ ବହି, ସେ ଘଟଣା, ସେ ଯେମିତି ଆପଣଙ୍କୁ ଲାଗିବ ସେ ବହି ପଢିଲା ବେଳେ ଆପଣଙ୍କ ରୁମ ଟାଙ୍କୁରି ଉଠିବ, ଆଉ ସେ ବହି ପଢିଲା ବେଳେ ଲାଗିବ ଆପଣ ରାଜସ୍ଥାନରେ ଅଛନ୍ତି। ଆଉ ରାଜସ୍ଥାନର ଏଇଟା ଗୋଟେ ଭିଜୁଆଲ କଥା, ମାନେ ଭିଜୁଆଲ ରାଇଟିଂ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଆପଣ ସେ ବହି ପଢିଲେ ଆପଣ ସେଇ ସମୟର ଘଟଣାକୁ ଆପଣ ଆଖିରେ ଦେଖିପାରିବେ, ଏଭଳି ଭାବରେ ଲେଖା ହେଇଛି। 400 ବର୍ଷ ଧରିକି କେମିତି ଚର୍ଚ୍ଚିତ ରାଜାମାନେ ରାଜତ୍ୱ କରୁଥିଲେ ସେ ଅଞ୍ଚଳରେ, ତାହା ଏଇଟା ନିଶ୍ଚୟ ଆମେ ସମସ୍ତେ ଜାଣିଛେ, ପଢିଛେ, କିନ୍ତୁ ସେ ବହି ପଢିଲେ ଆପଣ ଜାଣିପାରିବେ କେମିତି 400 ବର୍ଷ ଧରି ସେଠି ଚର୍ଚ୍ଚିତ ରାଜାମାନେ ରାଜତ୍ୱ କରୁଥିଲେ, କେମିତି ରାଜାମାନେ କିଭଳି ଭାବରେ ରାଜତ୍ୱ କରୁଥିଲେ, ବିଶେଷ କରି ରାଜାମାନଙ୍କ ଉପରେ ସେ କାହିଁକି ଏତେ ଇଣ୍ଟରେଷ୍ଟେଡ ଥିଲେ। ସେ ଗୋଟେ ରାଜାର ଜୀବନ ଜିଇବା ପାଇଁ ବି ଚାହୁଁଥିଲେ, ଗୋଟେ ବିଳାସ ବ୍ୟସନ ଆଉ ଜୀବନଟାକୁ ସେ କେବେ କଠୋର ଜୀବନ ଭିତରେ କୋମଳତାକୁ ଖୋଜୁଥିବା ଗୋଟେ ଚମତ୍କାର ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ବାବୁ। ତେଣୁ ଆପଣମାନେ ସେ ବହି ପଢିଲେ ସେ ବହି ଭିତରେ ଗୋଟେ କଠୋରତା ଭିତରେ ଗୋଟେ କୋମଳତାକୁ ଖୋଜି ପାଇବାର ପ୍ରତି ମୁହୂର୍ତ୍ତରେ ସେ ବାହାର କରିଛନ୍ତି। ଆପଣ ଦେଖିବେ ଯେ ଗୋଟେ ସୈନିକ ଯେତେବେଳେ ସକାଳୁ ବାହାରିକି ଯାଉଛି ଗୋଟେ ଯୁଦ୍ଧ ପାଇଁ, ଆଉ ତା ଭିତରେ କଠୋରତା ଭିତରେ ଗୋଟେ କୋମଳତାକୁ ଆପଣ ସେଇଠି ଉପଲବ୍ଧ କରିବେ। ଯେମିତି ଆପଣମାନେ ସବୁ ଜାଣିଛନ୍ତି, ନବୀନ ବାବୁ ଆଜି ଏତେ ବର୍ଷ ଧରି ଆଜି କାହିଁକି ଯଦି ସେ ସମସ୍ତଙ୍କ ଜନମାନସରେ ଏଇଥିପାଇଁ ଅଛନ୍ତି ବୋଧ ହୁଏ ଯେ ତାଙ୍କର କଠୋରତା ଭିତରେ, ବେଳେ ବେଳେ କଠୋରତା ଭିତରେ ତାଙ୍କର କୋମଳ, ଇତି କୋମଳ ଫୁଲ ଠାରୁ ବି ଆହୁରି ନରମ ହେଇଯାଆନ୍ତି। ତାଙ୍କର ବହିରେ, ତାଙ୍କ ବ୍ୟକ୍ତିତ୍ୱରେ, ତାଙ୍କ ଲେଖାରେ ସେ ସବୁ ସମୟରେ ସେଇଭଳି ହେଇଥାନ୍ତି। ଆମେ ତାଙ୍କର ଗୋଟେ ଆର୍ଟିକଲ ଅଛି, ତାଙ୍କର ଗୋଟେ ଚମତ୍କାର ଆର୍ଟିକଲ ଅଛି, ଆପଣ ମତେ ନେଟରେ ମାରିକି ପଢିବେ। ସେ ଆର୍ଟିକଲଟା ଲେଖିଛନ୍ତି "The beautiful place and good people". Beautiful place କୋଉଟାକୁ କହିଛନ୍ତି, ଆପଣ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ଏକ ସୁନ୍ଦର ସ୍ଥାନ ଆଉ ଚମତ୍କାର ସ୍ଥାନ ଆଉ ନାହିଁ। ଆଉ ସେ ଦେଖିଥିବା ଜୀବନ ଭିତରେ ସବୁଠୁ ଚମତ୍କାର ସରଳ ବ୍ୟକ୍ତି କେବଳ ଓଡ଼ିଶାରେ ରହନ୍ତି, ସେ ସେଇ କଥା ଲେଖିଛନ୍ତି। ଆଉ ତାଙ୍କର ଏଇ ଆର୍ଟିକଲ ପଢିଲେ ଆପଣ ଭାବବିହ୍ୱଳ ହେଇଯିବେ। ସତରେ କେମିତି ନା ଆପଣମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ବହୁତ ସରଳ, ଆପଣ ତାଙ୍କୁ ଯାହା ବୁଝେଇଦେବେ ସେ ବୁଝିଯିବେ। ତେଣୁ ତାଙ୍କର ଜନମାନସ, ତାଙ୍କ ସରଳ, ତାଙ୍କ ଭାବନା ଏତେ ସରଳ, ଆପଣମାନେ ସେ ଭାବନାକୁ କେବେ କଠୋର ଘାତ କରିବେନି, କୁଠାରଘାତ କରିବେ ନାହିଁ, ଆଉ ତାଙ୍କ ଭାବନା ଉପରେ କେବେ କଠୋର ହେବେ ନାହିଁ। ସେ ଭାବ ଆଉ ସେ ଭାବନାକୁ ସେ ସବୁ ସମୟରେ ସମ୍ମାନ ଦେବା ପାଇଁ ନବୀନ ବାବୁ ଚେଷ୍ଟା କରିଛନ୍ତି ବୋଲି ଏବଂ ଚେଷ୍ଟା କରିବେ ବୋଲି ସେ ଆର୍ଟିକଲରେ ବି ଲେଖିଛନ୍ତି। ଆପଣମାନେ ସେ ଆର୍ଟିକଲର ନାଁଟା ଲେଖି ରଖନ୍ତୁ, "Beautiful Place and Good People"। Complete ହେଇଛି ଓଡ଼ିଶାର ଲୋକଙ୍କୁ ନେଇକି ସେ ପ୍ରାୟ ଲେଖିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ସେ ପାଠ ପଢୁଥିଲେ କେମିତି, କଟକରେ ଜନ୍ମ ହେଲେ, ବିଜୁବାବୁଙ୍କ ଔରସରୁ ଜନ୍ମ ହେଲେ ତାଙ୍କ ସୁପୁତ୍ର। ସେ ଡୁନ୍ ସ୍କୁଲକୁ ପଳେଇଗଲେ। ଡୁନ୍ ସ୍କୁଲରେ ତାଙ୍କର କ୍ୟାରିୟର, ସ୍କୁଲିଂ କ୍ୟାରିୟର ଆରମ୍ଭ ପରେ ସେ ପଳେଇଗଲେ, ଦିଲ୍ଲୀ ପଳେଇଗଲେ। ଦିଲ୍ଲୀ ୟୁନିଭର୍ସିଟିର କିକୋରି ମଲ କଲେଜ ଗୋଟେ ଅଛି, ଆପଣ ଜାଣିଥିବେ କିକୋରି ମଲ କଲେଜ, ସେଟା ଗୋଟେ ଫେମସ କଲେଜ ଡିୟୁର।
ଦିଲ୍ଲୀ ୟୁନିଭର୍ସିଟିର ସେ କଲେଜରେ ନବୀନ ବାବୁ ପାଠ ପଢୁଥିଲେ। ନବୀନ ବାବୁ ଚମତ୍କାର ଚିତ୍ର ଆଙ୍କନ୍ତି। ନବୀନ ବାବୁ ବିଶେଷତଃ ଅଏଲ ପେଣ୍ଟିଂ ବେଶୀ କରିଛନ୍ତି। ଆଉ ନିଜେ ଏବେ ବି କିଛି ବର୍ଷ ତଳେ ମୁଁ ଶୁଣିଥିଲି ସେ ଗୋଟେ ଭଲ ଚିତ୍ର ବି ଆଙ୍କିଛନ୍ତି। ଆଉ ଆଗରୁ ବହୁତ ସମୟରେ ଚିତ୍ର ଦେଖନ୍ତି, ଚିତ୍ର ଆଙ୍କନ୍ତି। ତାଙ୍କ ବହି ଶେଷ ପର୍ଯ୍ୟନ୍ତ ଆପଣ ଗୋଟିଏ ବହି କେବଳ ଆପଣମାନେ ଆଜି ଯେଉଁମାନେ ଶୁଣୁଛନ୍ତି ସେମାନେ ଖାଲି ଗୋଟିଏ ବହି, ନବୀନ ବାବୁଙ୍କର ଗୋଟିଏ ବହି, ଅବଶ୍ୟ ବହିର ଦାମ ସବୁ 800 1000 ଏମିତି ସବୁ ହେଇଛି, କିନ୍ତୁ ଗୋଟିଏ ବହି ଆଣିକି ରଖନ୍ତୁ। ଗୋଟିଏ ବହି ରଖିଲେ ଆପଣ ଜାଣିବେ ସେ ବ୍ୟକ୍ତିଟା କେମିତି, ତା ଚିନ୍ତାଧାରା କଣ, ସେ ଲୋକର ଚିନ୍ତାଧାରା କଣ, ସେ ବ୍ୟକ୍ତି କଣ, ସେ ବ୍ୟକ୍ତିତ୍ୱ କଣ, ସେ ବହି ଲେଖାରୁ ଆପଣମାନେ ଜାଣିଦେବେ ଯେ କୋଉ ଭଳି ବ୍ୟକ୍ତିଟି ହେଇଥିବ। ତେଣୁ ଗୋଟେ ରାଜା ୱାସ ଭିତରେ ରହୁଥିବା ଲୋକଟେ କେମିତି କରୁଣତା ଭିତରେ କରୁଣତା ଥାଇପାରେ, କେତେ କୋମଳ ହେଇପାରେ, ସେ କେମିତି ଗୋଟେ ସାଧାରଣ ମଣିଷକୁ ବୁଝିପାରେ, ଆଉ ସେ କଠୋରତାକୁ ବୁଝିପାରେ, ଆଉ ସବୁଠୁ କୋମଳ ଜିନିଷକୁ ବି ବୁଝିପାରେ, ସେଇଟାର ଗୋଟେ ଚମତ୍କାର କଥା ନବୀନ ବାବୁ ତାଙ୍କର ଲେଖନୀ ଭିତରେ ଲେଖିଛନ୍ତି। ନବୀନ ବାବୁ ଆହୁରି ଲେଖନ୍ତୁ, ଆମେ ସମସ୍ତେ ଆଶା କରିବା ନବୀନ ବାବୁଙ୍କ ପରି ଲେଖକ କେବଳ ଗପ, କବିତା, ଉପନ୍ୟାସ ଆଦି ଲେଖିଲେ ଲେଖକ ନୁହେଁ, କିନ୍ତୁ ନବୀନ ବାବୁ ଯୋଉ ଜିନିଷକୁ ଲେଖିଛନ୍ତି, ଆପଣ ଯୋଉ ବିଜ୍ଞାନ କଥା ବହୁତ ଲୋକ ଲେଖିଛନ୍ତି, ଆପଣ ପଢିବେ, ନବୀନ ବାବୁଙ୍କର ବହି ପଢିବେ, ତା ଭିତରେ ବହୁତ ତଫାତ ଅଛି। ଅନେକ ରାଜାଙ୍କର କୁମର କଥା ଲେଖା ହେଇଛି, ଆଉ ନବୀନ ବାବୁ ଲେଖିଥିବା ରାଜାଙ୍କ କଥା ପଢନ୍ତୁ, ଆପଣ ଏଇ ଗାର୍ଡେନ ଅଫ ଲାଇଫ ପଢନ୍ତୁ, ଜାଣିବେ ନବୀନ ବାବୁଙ୍କ ପରି ଲେଖକ ପୁଣି ଥରେ ଓଡ଼ିଶାକୁ ଆହୁରି ଅନେକ ଲେଖକ ସେମିତି ନବୀନ ବାବୁ ଦିଅନ୍ତୁ ବି, ଆମେ ଚାହୁଁଛୁ ତାକୁ ଉଦ୍ବୁଦ୍ଧ ହେଇ ଆଉ କିଛି ଲେଖକ ସେମିତି ଲେଖା ଲେଖନ୍ତୁ। ତେଣୁ ଆଜିର ଏ ଦିନରେ ପୁଣି ଆଉ ଥରେ ନବୀନ ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା, ତାଙ୍କ ଦୀର୍ଘ ଜୀବନ କାମନା କରୁଛି ଆଉ ଆପଣମାନଙ୍କୁ ସବୁ ଧନ୍ୟବାଦ ଦଉଛି। ନମସ୍କାର।
ଧନ୍ୟବାଦ ମନୋଜ ଭାଇ, ଆପଣଙ୍କୁ ଆପଣଙ୍କର ଏଇ ବକ୍ତବ୍ୟ ନିମନ୍ତେ ଏବଂ ଶୁଭେଚ୍ଛା ନିମନ୍ତେ। ନିଶ୍ଚିତ ଭାବରେ ତାଙ୍କର ଲେଖା ଗୁଡ଼ିକ ଆମକୁ ଅନୁପ୍ରାଣିତ କରିବ ଏବଂ ତାଙ୍କର ସେ ଯେଉଁ ଆର୍ଟିକଲଟି ନିଶ୍ଚିତ ଭାବରେ ସମସ୍ତେ ପଢ଼ିବେ, ଯାହାଫଳରେ କି ଓଡ଼ିଶାର ଲୋକଙ୍କ ପ୍ରତି ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ସମବେଦନା ଏବଂ ସଦିଚ୍ଛା ରହିଛି, ସେସବୁ କଥାକୁ ଆମେ ହୃଦୟଙ୍ଗମ କରିବା ଏବଂ ତାଙ୍କ ପ୍ରତି ଆହୁରି ଗର୍ବିତ ହେବା। ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ଯେଉଁ କୃତି, ସେଇ କୃତିକୁ ଆମେ ସମ୍ମାନ ଜଣାଇଛେ ଏବଂ ତାଙ୍କର କୃତିକୁ ଆମେ ଏଠାରେ ଜାଣିବାକୁ ଚେଷ୍ଟା କରିଛେ। ତାହା ହିଁ ହେବ ଆଜିର ତାଙ୍କ ପାଇଁ ଆମର ଜନ୍ମଦିନର ଶୁଭେଚ୍ଛା। ଧନ୍ୟବାଦ। ଆପଣଙ୍କ ପାଖରେ ପୁଣି ଥରେ କୃତଜ୍ଞତା ଜଣାଉଛୁ ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଏବଂ ଆମମାନଙ୍କ ତରଫରୁ। ପୁଣି ଥରେ ଆଉ ଏକ ବିଷୟ ନେଇ ଆପଣଙ୍କ ସହିତ ଭବିଷ୍ୟତରେ ପୁଣି ଥରେ ଆଲୋଚନା କରିବୁ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।